ଜିଲ୍ଲା ପାଠାଗାର ସଂସ୍କୃତି ଭବନ ପରିସରରେ ଗଠନ କରାହେଇଛି। ତା ସହିତ ଗୋଟେ ମିନି ଅଡ଼ିଟୋରିୟମ୍ ମଧ୍ୟ କରାହେଇଛି। ସେଥିପାଇଁ ମୁଁ ପ୍ରଥମେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି, ଏଇ ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି। ଆଉ ବିଶେଷ ଭାବରେ ଏଇଟା ଝାରସୁଗୁଡ଼ାର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବିଶେଷ ଉପଯୋଗୀ ହେବ। ବିଶେଷ କରି ଏଠି ଇ ଲାଇବ୍ରେରୀ ମଧ୍ୟ, ଯେଉଁଠିକି ଇଣ୍ଟରନେଟ୍ କନେକ୍ସନ୍ ଅଛି। ଆଉ ଜିଲ୍ଲାପାଳ ମହୋଦୟ କହୁଥିଲେ, ସେଠି ମଧ୍ୟ ଗୋଟେ ଡେଡିକେଟେଡ଼ ସର୍ଭର ବି ରଖିବେ, ଯେଉଁଟାକି ଇଣ୍ଟରନେଟ୍ରେ ଆଉ କିଛି ଅସୁବିଧା ହେବନି। ଏଇଟା ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ଖୁସିର କଥା। ଆଉ ଏଇଟା ଦ୍ୱାରା ସବୁ ମହଲରେ ମଧ୍ୟ ଗୋଟେ ଖୁସିର ଲହରୀ ଖେଳିଯିବ। ଆଉ ବିଶେଷ କରି ଆମର ଛାତ୍ରଛାତ୍ରୀମାନେ ଏଥିରୁ ବିଶେଷ ଭାବରେ ଉପକୃତ ହେବେ। ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ର ବହି ରହିବ, ସେଥିରେ ମଧ୍ୟ ସେମାନେ ଏଇଠି ପଢ଼ାପଢ଼ି କରିକି ବିଭିନ୍ନ କମ୍ପିଟେଟିଭ୍ ଭାଗ ନେବେ। ଆଉ ଆମର ଯେଉଁ ବୟସ୍କ ଲୋକମାନେ, ସେମାନେ ମଧ୍ୟ ବିଶେଷ ଭାବରେ ଉପକୃତ ହେବେ। ବରିଷ୍ଠ ନାଗରିକମାନେ ଏଥିରେ ଉପକୃତ ହେବେ। ଆଉ ଏଇଟା ଜିଲ୍ଲା ପାଇଁ ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଜିଲ୍ଲାପାଳ ମହୋଦୟ। ତେଣୁ ଆଉ ଥରେ ଜିଲ୍ଲାପାଳଙ୍କୁ ମୁଁ ମଧ୍ୟ ସେଥିପାଇଁ ଧନ୍ୟବାଦ ଦେବି। ଧନ୍ୟବାଦ।
Welcome to Prem Collection. आज हमारी शॉप की ओपनिंग है। हमारा शॉप स्टेशन चौक नियर दुर्गा मंदिर है। हम सभी भाइयों ने इस शॉप को ओपन किया है। हमें बहुत ज़्यादा खुशी हो रही है इस शॉप को ओपन करके। मार्केट में बहुत ज़्यादा कंपटीशन चल रहा है, पर हमें उस पर ध्यान नहीं देकर कस्टमर को सेटिस्फाई करना है, उनको जो चाहिए वो चीज़ प्रोवाइड करना है। हमारे पास सभी वैरायटी के jeans, shirt, T shirt, trouser, half pant, सभी वैरायटी के सभी मिल जाएंगे।